କୋଲକାତାର କାଉଣ୍ଟିଂ ସେଣ୍ଟରରେ ବଡ଼ ହଙ୍ଗାମା। ରାତିରେ କ'ଣ ହେଲା? କାହିଁକି ପହଞ୍ଚିଲେ ମମତା? ଷ୍ଟ୍ରଙ୍ଗ ରୁମ୍ର କେଉଁ ଘଟଣାକୁ ନେଇ ତାତିଲେ ଦିଦି? ଅପ୍ରେଲ 30 ତାରିଖ ରାତି 8ଟା ବାଜି 15 ମିନିଟ୍।
तस्वीर है जो वो दिखाने की पूरी कोशिश कर रही है और वो स्ट्रांग रूम की तस्वीरें हैं। दीदी, क्या है वो? दीदी, वीडियो में क्या है?
मैंने सोचा मैं भी उधर देख के आऊँ, तो पहले तो सेंट्रल फोर्सेस मेरे को एंटर ही करने नहीं देते थे।
ରାତିରେ ଅଚାନକ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁରରେ ଥିବା ଶେଖାୱତ ମେମୋରିଆଲ ହାଇସ୍କୁଲ ପହଞ୍ଚିଲେ, ଯେଉଁଠି ନିର୍ବାଚନର ଷ୍ଟ୍ରଙ୍ଗ ରୁମ୍ ରହିଛି। ପ୍ରାୟ 3ରୁ 4 ଘଣ୍ଟା ଧରି ମମତା ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଯାଇ ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣ କରିଥିଲେ। ଏହାର 15 ମିନିଟ୍ ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ ବାହାରେ କ'ଣ ଘଟିଲା, ଆସନ୍ତୁ ନଜର ପକାଇବା। ଅପ୍ରେଲ 30 ତାରିଖ ରାତି 8ଟା, ଟିଏମସି ନେତା ଶଶି ପଞ୍ଜା ଏବଂ କୁନାଲ ଘୋଷ କୋଲକାତାର ଅନ୍ୟ ଷ୍ଟ୍ରଙ୍ଗ ରୁମ୍, ଯାହାକି ନେତାଜୀ ଇଣ୍ଡୋର ଷ୍ଟାଡିୟମରେ କରାଯାଇଛି, ସେଠାରେ ପହଞ୍ଚିଥିଲେ। ଷ୍ଟ୍ରଙ୍ଗ ରୁମ୍ ଆଗରେ ଧାରଣା ଦେବା ଆରମ୍ଭ କଲେ। ଟିଏମସି ନେତା ଏକ ସିସିଟିଭି ଫୁଟେଜ ଜାରି କରି ଷ୍ଟ୍ରଙ୍ଗ ରୁମ୍ ଭିତରେ ଗଡ଼ବଡ଼ ଚାଲିଥିବା ବଡ଼ ଅଭିଯୋଗ ଆଣିଲେ।